ହଠାତ୍ ଚିନୁର ହେଲା କ'ଣ? ଆଲୋ ଆଲୋ, ଇଏ କ'ଣ?
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to our YouTube channel. ତ ମୁଁ ବିକ୍ରମ ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜିର ଡେ ହେଇଯାଇଛି ଷ୍ଟାର୍ଟ, ଆଉ ଆଜି ହେଉଛି ପିଙ୍କ ପିଙ୍କ, କାହିଁକିନା ଆଜି ହେଉଛି ମଙ୍ଗଳବାର। ତ ସେଥିପାଇଁ ରେଡ଼୍ ନହେଲେ ପିଙ୍କ ମୁଁ ପିନ୍ଧେ, ଆପଣମାନେ ଜାଣିଥିବେ, କାହିଁକିନା ଡେ ହିସାବରେ ମୋ ଡ୍ରେସ୍ କଲର୍ ଚେଞ୍ଜ ହେଉଥାଏ, ତ ସେଥିପାଇଁ ଏଇଟା ପିନ୍ଧା ହେଇଛି। ଓଫ୍, ତ ଅଫିସ୍ ଟାଇମ୍ ହେଇଗଲାଣି, ଏବେ ଯିବା ଅଫିସ୍ ଖାଇବା ପାଇଁ। ଏଠି କେହି ବି ନାହାନ୍ତି, କାହିଁକିନା ସମସ୍ତେ ଯାଇଛନ୍ତି ଟିକେ ତଳକୁ। ତ ଚନ୍ଦୁ କ'ଣ ପାଇଁ ଡାକିଲା, ତ ସେଥିପାଇଁ ଯାଇଛନ୍ତି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଚ୍ୟାନେଲ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ମିଟିଂ ଚାଲିଛି ସବୁ ଆଙ୍କର। ମମି, ବେବି ଏଇଠି ସବୁ ପଡ଼ିଛନ୍ତି ଦର୍ଦନାକ ଅବସ୍ଥାରେ। ପ୍ରିନ୍ସ ବି ସେଠି ଶୋଇଛି।
ବିଚାରପତି ମହୋଦୟ।
ହଉ ଆଜ୍ଞା, ଆପଣ ଚାଲୁ ବିଚାର କରନ୍ତୁ। ଆମେ ଚାଲ ଯିବା, କାହିଁକିନା ବହୁତ ଟାଇମ୍ ଲେଟ୍ ହେଲାଣି, ବାହାରି ଯିବା ଏବେ ଅଫିସ୍। ମମି ଅବିକା ନୁଚିବେ ଏଇଠି ସ୍କ୍ରିନ୍ ଉପରେ, ଆଉ ପ୍ରିନ୍ସ କେମିତି ଠିଆ ହେଇଛି ଆସିବ। ପ୍ରିନ୍ସ, ମମି କାଇଁ ଖୋଜିବ? ଦେଖନ୍ତୁ, ମମି ଉପରେ ଚଢ଼ିଗଲେ। ତ ଟିକେ ଘୋଡ଼େଇ ଦେବା ମମିକି। ଯିବା ଏବେ ପ୍ରିନ୍ସକୁ ଦେଖିବା କେମିତି ହେଉଛି। ପ୍ରିନ୍ସ, ମମି, ହ୍ୟାଲୋ, ମମି କାଇଁ? ପ୍ରିନ୍ସ, ଏ ପ୍ରିନ୍ସ, ଆରେ ମମି, ପ୍ରିନ୍ସ, ମମି ଟିକେ ପାଟି କର। ହେଇଲୋ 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 ହେଇଲୋ, କୋଉଠି ଗୋଟେ ମମି ଅଛି। ହେଇଲୋ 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 ହେଇଲୋ, କାଇଁ କାଇଁ ମମି କାଇଁ? ପ୍ରିନ୍ସ, ପ୍ରିନ୍ସ କାଇଁ? କୋଉଠି ଗୋଟେ ସାଉଣ୍ଡ ଆଇଲା ରେ। ପ୍ରିନ୍ସ କିନ୍ତୁ ଅନଉଛି। ଛାଡ଼, ଓହ୍ଲେଇ ପଡ଼, ଆଉ ପାଉନି। ଏଇ ହେଲେ ପାଇଲା ପାଇଲା ପାଇଲା। ବିଚରା ବକରା ହେଇଗଲା ରେ। ହେ ହେ, ଓ ଓ ଓ, ତୁ ପାଇଲୁନି, ଖୁସି କାହିଁକି? ତୁ ତ ପାଇଲୁନି। ବିଚରା ମମିକି ଖୋଜି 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 ଲାଷ୍ଟକୁ ପାଇଲାନି, ଆଉ ମମିକି ବାହାରିକି ଆସିବାକୁ ପଡ଼ିଲା। ତ ଛାଡ଼, ତ ଖାନା ପିନା ବ୍ରେକଫାଷ୍ଟ ହେଇଗଲା ଖତମ, ଆଉ ମୁଁ ଯାଉଛି ଏବେ ଅଫିସ୍, କାହିଁକିନା ଅଫିସରେ ଅଛି ପ୍ରବଳ କାମ ଆଜି। ତ ଯିବା ଅଫିସ୍ ଏବେ, କାମ ସାରି ଦେଇକି ଆସିବା, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଲଞ୍ଚ ଟାଇମ୍ରେ। ତ ଚାଲନ୍ତୁ ଯିବା ଏବେ ଅଫିସ୍। ଚିନୁ ମ୍ୟାଡ଼ାମ୍ ଏଠି ଶୁଖାଉଛନ୍ତି ଡ୍ରେସ୍ ପତ୍ର। ବାବା କି ଖୁସି, ସ୍ୱାମୀକୁ ଅଫିସ୍ ବିଦା କରିଦେଇ ଭାରି ଖୁସିରେ ଅଛି। ହଉ, ଆଉ ଏଇଠି ମୋ ଟୋକା ଠିଆ ହେଇଛି। ତ ଯିବା ଅଫିସ୍ ଏବେ, ପଳେଇବା ଆମେ।
ତ ଅଫିସରେ ପହଞ୍ଚିଲା ବେଳକୁ ଦେଖନ୍ତୁ କେତେ ଜୋର ଲାଗିଗଲାଣି ଏଗୁଡ଼ା।
ଏ ମୋ ଦେହରେ ବାଜିବ ବିଆ। ଚାଲୁ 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 ଚାଲୁ। ଲିଡର ଆଇଲେ, ସଦି ସଦି ଲିଡର ଆସୁଛନ୍ତି।
ତ ଖବର ଆସିଲା ଏବେ ସର୍ଟ ସର୍କିଟ୍ ହେଇକି ସବୁ ନିଆଁ ଲାଗିଯାଇଛି। ତ ଆମେ ସବୁ ଦୌଡ଼ିକି ଆସିଲୁ ତଳକୁ ଦେଖିବା ପାଇଁ। ଆଉ ଦେଖନ୍ତୁ, ତଳ ସବୁ ହ୍ୱାଇଟ୍ ହେଇଯାଇଛି। ତ ଚାଲ ଏବେ ଗାଡ଼ିଟା ଦେଖିବା ଆମର ଠିକ୍ ଅଛି ନା ନାହିଁ।
ତ ସମସ୍ତେ ଠିକ୍ କହୁଥିଲେ, ମୋ ଗାଡ଼ି ହେଇଯାଇଛି ପୁରା ହ୍ୱାଇଟ୍ ପାଉଡ଼ର ପଡ଼ିକି। ସେଇଟା ପୋଛିବାକୁ ଲାଗିଯିବ ବହୁତ ଟାଇମ୍। ତ ଅଫିସରୁ ଏବେ ମୁଁ ପଳେଇ ଆଇଲି, କାହିଁକିନା ସେ ଯେଉଁ ନିଆଁ ଯେଉଁ ଲାଗିଲା ଆଉ ରହିପାରିଲିନି, କାହିଁକିନା ଦିନ ଯାକ ଆଜି ଲାଇନ୍ ରହିବ ନାହିଁ। ତ ସେଥିପାଇଁ ପଳେଇଲି ଘରକୁ। ତ ଯିବା ଏବେ ଲଞ୍ଚ କରିବା, କାହିଁକିନା ଭୋକ ଜୋରରେ ଲାଗିଲାଣି। ଆଉ ଦେଖାଯାଉ ଅଫିସର ଲାଇନ୍ କେତେବେଳେ ଆସିବ, ଆଉ ଯଦି କଲ୍ ଆସେ କାମ କରିବାକୁ ଯିବା, ନହେଲେ ଛୁଟି। ଆଉ ରାସ୍ତା ସବୁ ଓଦା ହେଇକି ପାଣି ହେଇଗଲାଣି। ଏବେ ଟିକେ ହାଲକା ବର୍ଷା ଛାଡ଼ିଛି, ଆଉ ଖାଇବା ବି ବଢ଼ା ହେଇଯାଇଛି। ତ ଯିବା ଏବେ ଖାଇବା। ଚିନୁକୁ ଡାକିଲନି ଖାଇବା ପାଇଁ?
ତ ମମି ଫୋନ୍ କରି କହିଲେ ଚିନୁର କାହିଁ ସକାଳୁ ବାନ୍ତି ହେଉଛି। ଆଉ ଆସିଲା ବେଳକୁ ଏଠି ମ୍ୟାଡ଼ାମ୍ ପଡ଼ିଛନ୍ତି। ଉଠ, ଖାଇବ। ଦେହ ଭଲ ଲାଗୁନି? ହୁଁ। ତ ହଠାତ୍ ଚିନୁର ହେଲା କ'ଣ?
ଏମିତି କାହିଁ ସେ ହେଲା କେଜାଣି? କେତେ ତିନି ଚାରି ଥର ବାନ୍ତି କଲାଣି। ଦେଖିବା, ମମିକି ପଚାରିବା। ତ ସେ କ'ଣ ଗ୍ଲୁକନ୍ ଡି ପାଣି ହେରିକା ପିଇକି ଶୋଇଛି। ସେ ଆଉ ଟିକେ ଯାହା ଉଠୁ, ସେ ଖାଇବ। ତ ଆଜି ଦିନଟା ବୋଧେ ଭଲ ନାହିଁ, କାହିଁକିନା ଅଫିସରେ ନିଆଁ ଲାଗିଯାଇଥିଲା, ଦେଖେଇଲି। ଆଉ ଏଠି ଘରକୁ ଆସିଲା ବେଳକୁ ଚିନୁର ବି ଦେହ ଭଲ ନାହିଁ, ବାନ୍ତି ହେଉଛି। ତ ଦିନ ଗୋଟେ ଗୋଟେ ଦିନ ଏମିତି ଥାଏ, ତ ତାକୁ ବି ଆମକୁ ସାଙ୍ଗରେ ନେଇ ଚାଲିବାକୁ ପଡ଼ିବ। ସୁଖ ଦୁଃଖ ତ ସବୁବେଳେ ଲାଗିକି ରହିଥାଏ। ତ ତାକୁ ଟିକେ ଭଲ ଲାଗୁ, ସେ ଉଠିକି ଖାଇବ। ଆଉ ଏବେ ଚାଲ ଆମେ ଖାଇଦେବା। କିନ୍ତୁ ସବୁ ଜିନିଷ ଭିତରେ ହାପି ରହିବାଟା ଜମା ଭୁଲିବେନି। ସବୁବେଳେ ହାପି ରହିବେ, ଖୁସି ରହିବେ, ତାହେଲେ ଦୁଃଖ ପରେ ସୁଖ ନିଶ୍ଚିତ ଆସିବ। ଚାଲ ମ୍ୟାଡ଼ାମକୁ ଉଠେଇବା ଆଉ ଖାଇବାକୁ ବସିବା। ଆଜି ଘରେ ହେଇଛି ମଟନ୍, ତ ମଟନ୍ ବହୁତ ଜୋର ବାସ୍ନା ହେଲାଣି। ଆଜିର ସ୍ପେଶାଲ ମଟନ୍।
ଏଡ଼ିକି ଲଙ୍କା ଚକୋଲେଟ୍ ପୁରା ରାଗ।
ଉଫ୍, ତ ଖାଇ ପିଇକି ଶୋଇକି ଉଠିଗଲୁ ଆମେ ଅବିକା। ଆଉ ଚିନୁ ତ ଏଇଠି ଶୋଇଥିଲା, କୁଆଡ଼େ ଗଲାଣି ଭାରି। ଆଉ ସମସ୍ତେ ବୋଧେ ବାହାରେ ଅଛନ୍ତି, ଟିଭିର ସାଉଣ୍ଡ ଶୁଭୁଛି ଜୋରେ। ତ ଚାଲ ଦେଖିବା ଚିନୁର ଦେହ ଠିକ୍ ହେଲା ନା ନାହିଁ, ଆଉ କ'ଣ ହେଇଥିଲା। ଚାଲ ମମିକି ପଚାରିବା। ଓଫ, ଦେଖିବା କିଏ କୁଆଡ଼େ କ'ଣ କରୁଛନ୍ତି ସବୁ। ଚିନୁ ମ୍ୟାଡ଼ାମ୍ ବସିଛନ୍ତି ଏଠି, ମମି ବି କ'ଣ ବସିଛନ୍ତି। ରେ, ତୋ ଦେହ କେମିତି ଅଛି କି ରେ? ଭଲ ଅଛି? ଆଉ ବାନ୍ତି ଲାଗୁନି? ପ୍ରିନ୍ସ, କ'ଣ କରୁଛୁ? ଆଉ ଆମ ପ୍ରିନ୍ସ ଟୋକା ଏଠି ଖାଉଛି। କ'ଣ କରୁଛୁ କିଲୋ? ଓଇ, ଠେସା ହେଉଛି ତା ପାଟିରେ ପକେଇ। ହେ, ଖା, ଚୁପ୍ ହେଇ ଖା। ଭାରି ହଇରାଣ, ଡେଲି ଏମିତି ହଇରାଣ କରିବ। ବେବି ହେଲା ଖାଇବା ଟାଇମ୍ରେ ତାର ମାଲିକାଣୀ, ତାକୁ ଧରିକି ପକେଇ ଦେଉଛି, ପେଲି ଦେଉଛି, ଜିଭରେ ପିଟି ପେଲି ଦେଉଛି। ଖାଇଦେଲ, ଖାଇଲେ ମୋଟା ସୋଟା ହବୁ ନା ଆଉ ବେବି ଭଳିଆ, ନହେଲେ ପତଳା ହେଇକି ରହିବ। ବେବିଟା ଆମର ବହୁତ ମୋଟା ନୁହଁ କି? ଏଇ ପକେଇଲା, ପକେଇଲା। ସେ ଠେଲି, ତାର ଇଚ୍ଛା ନାହିଁ। ସେ ଚିକେନ୍ ମଟନ୍ ଖାଇବା ଲୋକ, ତାକୁ ତ ଚୁଡ଼ା ମୁଡ଼ା ଖୁଆଉଛ। ବୁଲୁ, ଖାଇଦେଲ। ତ ଗରମ ଗରମ ବରା ଆସିଯାଇଛି, ବେବି ହାତର ସ୍ପେଶାଲ, କଟକ ପ୍ରସିଦ୍ଧ ବରା। ତ ଦେଖିବା, ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି। ମୋତେ ତିନିଟା କ'ଣ ମାତ୍ର ପିସ୍ ଦେଇଛ, କ'ଣ ଆଉ ନଥିଲା? ଛାଡ଼, ତିନିଟାରେ କାମ ଚଳେଇଦେବା ଆମେ।
ଓ, ଗରମ ଗରମ ବରାର ମଜା ନେବା ଆଉ ଟିକେ ଟିଭି ଦେଖିବା, କାହିଁକିନା ତାପରେ ତ ଡିନର୍ ହେବ ଡାଇରେକ୍ଟ ରାତିରେ। ଆଉ ଅବିକା ଆମର ଲାଗିବ ଜୁରାସିକ୍ ଫିଲ୍ମ, ଯେଉଁଟାକି ଏବେ ରିଲିଜ୍ ହେଇଥିଲା ନୂଆ। ତ କାଲି ତାର ଆମେ ଅଧା ଦେଖିଛୁ, ଆଉ ଅଧା ପାର୍ଟ ବାକି ରହିଯାଇଛି, ଯେଉଁଟାକି ଅବିକା ଦେଖିବା ବିନୟ ଆସିଲା ପରେ। ତ ଏବେ ଯିବା, ବରା ଖାଇଦେବା, ତାପରେ ଲାଗିବ ଫିଲ୍ମ। ତ କେଉଁଠି ଶୋଇଛି ପ୍ରିନ୍ସ ଦେଖନ୍ତୁ, ସୋଫା ଭିତରେ ଅଧା ଆଉ ବାହାରକୁ ଅଧା। ପ୍ରି, ଏ ପ୍ରି, ତୁ ଶୋଇଛୁ କି? ଏତେ ଜୋରେ ନିଦ ଯେ ସେ ଅନଉ ବି ନାହିଁ, ଅନେଇଲା। ହଉ ଲୋ, ତୁ ଶୋ ଶୋ ଶୋ, ତ ଡିଷ୍ଟର୍ବ କରିବାନି, ଶୋ। ଆଉ ଆମେ ନବା ଅବିକା ବଜରଙ୍ଗୀ ଭାଇଜାନର ମଜା, କାହିଁକିନା ବିନୟ ଯେହେତୁ ଆସିନି, ତ ସେତେ ପର୍ଯ୍ୟନ୍ତ ଆମେ ବଜରଙ୍ଗୀ ଭାଇଜାନରେ ଚଳେଇଦେବା କାମ। ଆଉ ବାନ୍ତି ଫାନ୍ତି ଲାଗୁନି ତ କିଛି? ସତକ କିଛି ବାନ୍ତି ଫାନ୍ତି ଲାଗୁନି ତ?
ମୋର ହେଇସାରିଲାଣି, ତାପରେ ଫେର ଆହୁରି।
ଆଉ ଥରେ ହେଇଗଲାଣି?
ହଁ।
ଆର ହଠାତ୍ ଏମିତି ବାନ୍ତି କାହିଁ ହଉଛି ମମି?
ମତେ କ'ଣ ପଚାରୁଛୁ? କଣ ଜାଣିନୁ କାହିଁ ବାନ୍ତି ହଉଛି? ତୁ ଜାଣିଥିବୁ, ସେ ଜାଣିଥିବ। ମତେ କ'ଣ ପଚାରୁଛୁ ବାନ୍ତି କ'ଣ ପାଇଁ ହଉଛି?
ବାନ୍ତି ହଉଛି।
ଖୁସିରେ ଖବର, ଖୁସିର ଖବର।
ଖୁସି ଖବର ନା ଶଳାର ଗ୍ୟାସ୍ ଫ୍ୟାସ୍ ହେଇକି ବାନ୍ତି ହଉଛି କ'ଣ ନା ଖୁସିର।
ରାଜା, ଆମ ଘରୁ ଆସେ, ତମେ ଜାଣିବ।
କ'ଣ ଘରୁ ଆସେ? କୋଉ ଘରୁ?
ଆସେ, ଭିତରୁ ଟିକେ ଆସେ, ଜାଣିବ।
କ'ଣ ଖୋଜା ଭିତରୁ ଆସିଲେ କ'ଣ ଜାଣିବ? ମମି କହୁଛନ୍ତି।
ହଇରାଣ କରନା ଆମ ବୋଉ ଅବିକା ବହୁତ ହଇରାଣ କଲୁଣି ଏତେ ଦିନ ହେଲାଣି।
ଆରେ କ'ଣ ପାଇଁ? ଇଏ ବି କ'ଣ ଚାଲିଲାଣି କ'ଣ ଭିତରକୁ?
ଆସେ।
ଆମେ ଆସୁ, ଆମେ ଆସୁ।
ଇଏ ବି ଚାଲିଲାଣି କ'ଣ?
ସିକ୍ରେଟ ଆମର।
ଖୁସି ଖବର କ'ଣ? ଖୁସି ଖବର ନା, ସେମିତି କିଛି ନୁହଁ। ତ ଦେଖିବା, ଆସୁଛନ୍ତି ରୁମ୍ ଭିତରୁ, ସେ ଜଣାପଡ଼ିବ କ'ଣ କ'ଣ ଗୋଟେ ମୋତେ ଲୁଚଉଛନ୍ତି ମୋତେ ଲାଗୁଛି। ମୁଁ ଶୋଇକି ଉଠିଲା ଭିତରେ ଏତିକ କାରନାମା ହେଇଯାଇଛି। ତ ମୁଁ ଶୋଇକି ଉଠିଲା ଭିତରେ ଯଦି ଏତେ ସବୁ ହେଇଗଲା, ଦେଖିବା ସେ ରୁମ୍ ଭିତରୁ ବାହାରୁ କ'ଣ ଜଣଉଛି ମୋତେ ଦେଖିବା। ହ୍ୟାଲୋ ହ୍ୟାଲୋ, ଇଏ କ'ଣ? ହାଁ?
ତୁ କଣ ଜାଣିନୁ? ସତରେ ତୁ ଶୋଇକି ଉଠିଲା ଭିତରେ କେତେ କଣ ପାଲା ହେଇଗଲାଣି ଆଉ।
ମାନେ ମୁଁ
ଚେକ୍ କଲୁ ହେଲା।
ଆବେ, ସତରେ ନା ତୁ ମିଛରେ ମଜା କରୁଛୁ? ହାଁ,
ସତରେ।
ଏ ଭଗବାନ!
ହଁ ପା, ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି।
ଫାଇନାଲି ଏତେ ବଡ଼ ଖୁସି ଖବର ମୁଁ ଶୋଇକି ଉଠିଲା ଭିତରେ ଯଦି ଜାଣିପାରିଲି, ଭଗବାନ! ମାନେ ମୋର ସିରିୟସଲି ବିଶ୍ୱାସ ବି ହେଉନି। ମାନେ ଅଫିସରେ ଆଜି ଏମିତି କାଣ୍ଡ ଗୋଟେ ହେଲା, ମନ ବହୁତ ଦୁଃଖ ଥିଲା। ଯାହା ହଉ, କାହାର କିଛି କ୍ଷତି ହେଇନି ଅଫିସରେ, ଆଉ ଘରେ ଏତେ ବଡ଼ ଖୁସି ଖବର। ତ ଛାଡ଼, ମୁଁ କଥା ବି କିଛି କହିପାରୁନି, କାହିଁକିନା ଏ ଭିଡ଼ିଓଟା ମୁଁ ଏଇଠି କରୁଛୁ ଏଣ୍ଡ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ମୁଁ ଯାଉଛି ଚିନୁ ପାଖକୁ, ତାକୁ ପଚାରେ ସତ କହୁଛି ନା ଆହୁରି ମିଛ କହୁଛି। ତ କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ଭଲରେ ଜଣେଇବି ଯେ ଏଇଟା ସତରେ ନା ମିଛରେ। ତ ଯାଉଛି ମୁଁ ତା ପାଖକୁ।